ବହୁଚର୍ଚ୍ଚିତ ନାବାଳକ ସମର୍ଥ ଅଗ୍ରୱାଲ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଅମିତ ଶର୍ମା ଆତ୍ମହତ୍ୟାର ଉଦ୍ୟମ କରିଛି। ରିଜର୍ଭ ବାଟାଲିୟନ ବାଥରୁମର ଦର୍ପଣର କାଚ ଭାଙ୍ଗି ହାତ କାଟିବା ସହିତ ଶରୀରର ଅନ୍ୟ ସ୍ଥାନକୁ ବି ସେ କାଟି ପକାଇଛି। ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇ ଅମିତକୁ ହସ୍ପିଟାଲ ନେଇଛି ଏବେ ପୋଲିସ। ସେଠାରେ ପ୍ରାଥମିକ ଚିକିତ୍ସା ପରେ କୋର୍ଟରେ ହାଜର କରାଯାଇଥିଲା। ସମର୍ଥ ଅଗ୍ରୱାଲ ହତ୍ୟା ମାମଲାରେ 3 ଦିନିଆ ରିମାଣ୍ଡରେ ଆଣି ଜେରା ବେଳେ ଏଭଳି କାଣ୍ଡ କରିଥିଲା ଅମିତ। ଅଭିଯୁକ୍ତ ଅମିତକୁ ରିମାଣ୍ଡରେ ଆଣି ରିଜର୍ଭ ବାଟାଲିୟନରେ ରଖିଥିଲା ପୋଲିସ। ଅଧିକ ସୂଚନା ନେବା, ଅପଡେଟ୍ ନେବା, ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଭାଗୀରଥୀ, ଜାଣିବା ପାଇଁ ଚାହିଁବୁ ଏ ଘଟଣା କେତେବେଳେ ଘଟିଥିଲା ଏବଂ ପୂର୍ବରୁ ଆମ ପାଖରେ ଗୋଟେ ଉଦାହରଣ ରହିଛି ଗୋବିନ୍ଦ ସାହୁ କେସ୍ରେ କ'ଣ ଘଟିଥିଲା, ତାକୁ ନେଇ ତ ବର୍ତ୍ତମାନ ବି ନାନା ପ୍ରଶ୍ନ ଉଠୁଛି, କିନ୍ତୁ ଏଠି ଇଏ ମୁଖ୍ୟ ଅଭିଯୁକ୍ତ ଏବଂ ସିଏ ଯେତେବେଳେ ପୋଲିସର ହେଫାଜତରେ ଅଛି, ଆତ୍ମହତ୍ୟାର ଉଦ୍ୟମ କରୁଛି, ବାଟାଲିୟନ ଭିତରେ ବାଥରୁମରେ ଆତ୍ମହତ୍ୟାର ଉଦ୍ୟମ କରୁଛି, ଚିନ୍ତାଜନକ ନିଶ୍ଚୟ। ଏବେ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, କେତେବେଳର ଏ ଘଟଣା?
ହଁ, ଦେଖନ୍ତୁ ସୁନନ୍ଦନ, ଅମିତ ଶର୍ମା ମୁଖ୍ୟ ଅଭିଯୁକ୍ତ ଆଜି ଯେତେବେଳେ ସେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛି, ବାଥରୁମରେ ଯେହେତୁ ରିଜର୍ଭରେ ଥିବା ବେଳେ ପୋଲିସ ଜେରା କରୁଥିବା ବେଳେ ଏବଂ ସମସ୍ତ କାଗଜପତ୍ର ପ୍ରସ୍ତୁତ କରୁଥିବା ବେଳେ ପ୍ରାୟ 11:30 ପାଖାପାଖି ସେ ନିଜେ ସେ ଯେ ଯୋଉ ରହିଛି ବାଥରୁମ ରହିଛି ବା ସେଥିରେ ଯୋଉ ଦର୍ପଣ ରହିଛି, ଦର୍ପଣକୁ ଭାଙ୍ଗିକି ସେ ନିଜେ ହାତରେ ପ୍ରଥମେ କାଟି ହେଇଛି, ତାପରେ ଅନ୍ୟ ଶରୀର ଅନ୍ୟ ପାର୍ଟକୁ ମଧ୍ୟ କାଟିବାକୁ ଉଦ୍ୟମ କରିଛି ଏବଂ ରକ୍ତସ୍ରାବ ଯେତେବେଳେ ହେଇଛି, ଏପଟ ସେପଟ ଯେତେବେଳେ ହେଇଛି, ତାକୁ ପୋଲିସ ତ ନିରୀକ୍ଷଣ କରିଥିଲା, କିନ୍ତୁ ତାପରେ ପୋଲିସ ତାକୁ ଧରିଛି। ନିଶ୍ଚିତରେ କହିବା ଏହା ନିଶ୍ଚିତ ଭାବରେ ଆତ୍ମହତ୍ୟା ଉଦ୍ୟମ କରିଥାଇପାରେ, କାହିଁକି ତାକୁ ଯେମିତି ସ୍ଥାନୀୟ ବୁଦ୍ଧିଜୀବୀ ହୁଅନ୍ତୁ, ମହିଳା ସଂଗଠନ ହୁଅନ୍ତୁ, ଛାତ୍ର ସଂଗଠନ ହୁଅନ୍ତୁ, ସହପାଠୀ ହୁଅନ୍ତୁ, ସମସ୍ତଙ୍କ କଣ୍ଠରେ ଗୋଟିଏ ନାରାବାଜି ରହିଛି ଏବଂ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଲେଣି ଯେ ଅଭିଯୁକ୍ତକୁ ଫାଶୀ ଦିଆଯାଉ। ଯେହେତୁ ବିଭତ୍ସ ରୂପରେ ତାକୁ ପ୍ରଥମେ ତ ଅପହରଣ କଲା, ତାପରେ ବିଭତ୍ସ ରୂପରେ ଯେମିତି ହତ୍ୟା କରିବା ପରେ ପୋଡ଼ିଦେଲା, ନିଶ୍ଚିତ ଭାବରେ ଏହା ଏକ ଅମାନବ ଏବଂ ଅମଣିଷତ୍ୱ କାମ ବୋଲି ସମସ୍ତେ କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ କହିବା ଆଜିର ଏହି ଘଟଣା ତାକୁ ନିଶ୍ଚିତ ଭାବରେ ସେ ଆତ୍ମହତ୍ୟା କରିଥାଇପାରେ ଏବଂ ଯେତେବେଳେ ପୋଲିସ ଜାଣିଲା ତତ୍କ୍ଷଣାତ୍ ତାକୁ, ଯେହେତୁ ଆଜି 3 ଦିନିଆ ରିମାଣ୍ଡ ପରେ ପୋଲିସ ଆଜି କୋର୍ଟରେ ହାଜର କରିଥାନ୍ତା, ତେଣୁ ସେହି ସମୟରେ ହିଁ ସେ ଆତ୍ମହତ୍ୟା ଉଦ୍ୟମ କରିଛି ଏବଂ ହାତରେ କାଟି ହେଇଛି। ତାପରେ ତାକୁ ମୁଖ୍ୟ ଜିଲ୍ଲା ଡାକ୍ତରଖାନାକୁ ନେଇଯାଇ ତାକୁ ପ୍ରାଥମିକ ଚିକିତ୍ସା ପରେ ତାକୁ କୋର୍ଟରେ ହାଜର କରାଯାଇଛି। ଦେଖନ୍ତୁ ସୁନନ୍ଦନ, କହିବା ଯେହେତୁ ସେ ଏପରି ଅପହରଣ ପରେ ହତ୍ୟା, ବିଭତ୍ସ ରୂପରେ ହତ୍ୟା କରିବା, ସମସ୍ତଙ୍କ ମନରେ ଫାଶୀ ଦିଆଯାଉ ବୋଲି ସମସ୍ତେ କହୁଛନ୍ତି। ଏହାରି ଭିତରେ ପୋଲିସ ତଦନ୍ତ କରୁଛି ଏବଂ ଯେହେତୁ 3 ଦିନିଆ ରିମାଣ୍ଡ ଥିଲା ଏବଂ ଆଗରୁ ଯେହେତୁ ଦେଖନ୍ତୁ ଯେତେବେଳେ ଅପହରଣ କରିছে ସେ ହତ୍ୟା କରିବାର କେମିତି ଯୋଜନା କରିଥିଲା, ଯେହେତୁ ପୋଲିସ ଯୋଉ ତାର କାର ଉଦ୍ଧାର କରୁଛି ସେ କାରରେ ମାରଣାସ୍ତ୍ର ରଖିଥିଲା ଏବଂ କେତେ ଚତୁରତାର ସହିତ କେତେ ଚାଲାକି ସହିତ ଅଭିଯୁକ୍ତ ମୋବାଇଲ ଫୋନ ଆଦୌ ବ୍ୟବହାର କରୁନଥିଲା ନିଜର, ସେ କେବଳ ସମର୍ଥର ଫୋନରେ ହିଁ କେତେବେଳେ ସିମ୍ ଖୋଲିକି ନୂଆ ଫୋନ ଲଗେଇଛି ତ କେତେବେଳେ ତା ଫୋନରୁ ସେ ସମର୍ଥଙ୍କ ବାପାଙ୍କୁ ଫୋନ କରିଛି। ଇଏ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ କେମିତି ସେ ତାକୁ ଅପହରଣ କରିବା ପରେ ଟଙ୍କା ପାଇଁ ସେ ଟଙ୍କା ଦାବି କରିଥିଲା 50 ଲକ୍ଷ ଏବଂ ପରବର୍ତ୍ତୀ ସମୟରେ 90 ଲକ୍ଷ ଟଙ୍କା ଦାବି କରିଥିଲା। ଏଣୁ ପୋଲିସ ବିଭିନ୍ନ ଦିଗ ଉପରେ ତ ତଦନ୍ତ କରୁଛି, କିନ୍ତୁ ୟାର ଭିତରେ ଯେ ପଇସା ଏକ ମୁଖ୍ୟ ପ୍ରସଙ୍ଗ ହୋଇଥାଇପାରେ ଏହା ମଧ୍ୟ ପୋଲିସ ସେ ଦିଗରେ ମଧ୍ୟ ଅନୁମାନ କରୁଛି ଏବଂ ବିଭିନ୍ନ ଦିଗ ଉପରେ ଯେହେତୁ 5 ଜଣିଆ ଟିମ୍ ମଧ୍ୟ ଗଠନ କରିକି ତାକୁ ତଦନ୍ତ ଚଲାଇଥିଲେ ଏବଂ ପ୍ରଥମେ ତ ତଦନ୍ତ ଚଲାଇବା ପରେ ତାକୁ କୋର୍ଟରେ ହାଜର କରାଯାଇଥିଲା।
ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ସାହୁ, ଆମ ଝାରସୁଗୁଡ଼ା ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ଅଧିକ ଅପଡେଟ୍ ଦଉଥିଲେ, ସୂଚନା ଦଉଥିଲେ। ବହୁତ ବହୁତ ଧନ୍ୟବାଦ।